ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ରଖିଛୁ ଯେ କ'ଣ ଘଟିବ, ଯେଉଁ ତୃତୀୟ ବିଶ୍ୱଯୁଦ୍ଧର କଥା କୁହାଯାଉଛି, ତା କେବେ ହେବ? ଆଜି ଆପଣଙ୍କ ପାଖରେ ଠିକା ଠିକା ରଖିବା ପାଇଁ ଚେଷ୍ଟା କରୁଛୁ। 7 ବର୍ଷ 10 ମାସ 3 ଦିନ ୟାଦ ରଖନ୍ତୁ। ଅଥଚ 2025ରୁ 7 ବର୍ଷ 10 ମାସ 3 ଦିନ, ଏ ସମୟ ଭିତରେ ଅନେକ କିଛି ଘଟଣା ଘଟିବ। ତେବେ କ'ଣ ଘଟିବ, ୟାଦ ରଖନ୍ତୁ। ନମ୍ବର 1, ଅନେକ ଛୋଟ ଛୋଟ ଦେଶ ବଡ଼ ବଡ଼ ଦେଶ ଦେହରେ ସାମିଲ ହେଇଯିବେ। ଅନେକ ଦେଶ ଖଣ୍ଡ ଖଣ୍ଡ ହୋଇଯିବ ବା ଭାଗ ଭାଗ ହୋଇଯିବ। ଯେମିତି ଭାରତ ଚାରିପାଖରେ ଯେଉଁ ଛୋଟ ଛୋଟ ଦେଶ ଅଛନ୍ତି, ସେ ମଧ୍ୟ ଭାରତ ଦେହରେ ସାମିଲ ହେବେ। ଅନେକ ଦେଶ ଖଣ୍ଡ ଖଣ୍ଡ ବା ଭାଗ ଭାଗ ହୋଇଯିବ। ଖୁବ୍ ଜଲ୍ଦି ଚାଇନା, ପାକିସ୍ତାନ ମଧ୍ୟ ଭାଗ ଭାଗ ହୋଇଯିବ, ଜଲ୍ଦି ଦେଖିବେ। ନମ୍ବର 2, ପ୍ରତ୍ୟେକ ସପ୍ତାହରେ ଟ୍ରେନ୍ ଆକ୍ସିଡେଣ୍ଟ ହେବ, ପ୍ରତ୍ୟେକ ସପ୍ତାହରେ ପ୍ଲେନ୍ କ୍ରାସ୍ ହେବ। ଏଇ 7 ବର୍ଷ 10 ମାସ 10 ଦିନ ୟାଦ ରଖନ୍ତୁ। ଗୋଟିଏ ପରେ ଗୋଟିଏ ସାଇଲେଣ୍ଟରେ କହିବା ପାଇଁ ଚେଷ୍ଟା କରୁଛୁ। ଟ୍ରେନ୍ ଆକ୍ସିଡେଣ୍ଟ ଏ 7 ବର୍ଷ 10 ମାସ ଭିତରେ 3 ଦିନ ଭିତରେ ଅନେକ କିଛି ଟ୍ରେନ୍ ଆକ୍ସିଡେଣ୍ଟ ହେବ ବା ପ୍ରଚଣ୍ଡ ପ୍ରକାର। ପ୍ରତି ସପ୍ତାହରେ ତ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେବ କି ପ୍ରତି ମାସରେ ଗୋଟେ ଲେଖା ଟ୍ରେନ୍ ଆକ୍ସିଡେଣ୍ଟ ହେବ, ଟ୍ରେନ୍ କ୍ରାସ୍ ହେବ ବା ବିମାନ ଆକ୍ସିଡେଣ୍ଟ, ଯେଉଁଟାକୁ ପ୍ଲେନ୍ କ୍ରାସ୍ ବୋଲି ଆମେ କହୁଛେ। ନମ୍ବର 2। ନମ୍ବର 3, ମେଜର ଆର୍ଥକ୍ୱେକ୍, ଯେଉଁଟା ସବୁଠାରୁ ବଡ଼ ଆର୍ଥକ୍ୱେକ୍, 25ରୁ 15ଟି ଖଣ୍ଡର ହେବ। ଛୋଟ ବଡ଼ ତ ଭୂକମ୍ପ ଲଗାତାର ହେବ, ଅନେକ ଭୂକମ୍ପ ହେବ। ମେଜର ଆର୍ଥକ୍ୱେକ୍, ଯେଉଁଟା ବଡ଼ ଭୂକମ୍ପ ବିଶ୍ୱରେ, ଏ 7 ବର୍ଷ 3 ମାସ 10 ଦିନ ଭିତରେ ହେବ। ମନେ ରହିଲା? ଭୟଙ୍କର ଭୂକମ୍ପ। ସେହି ସମୟ ଭିତରେ ନୂଆ ନୂଆ ଦେଶ କିଛି ଗଢ଼ି ଉଠିବ। ସମୁଦ୍ର କୂଳ ଲଙ୍ଘନ କରି ଅନେକ ଦ୍ୱୀପ ମଧ୍ୟ ତିଆରି ହେବ, ଯେଉଁଥିରେ ନୂଆ ନୂଆ ଦେଶ ଇନଭଲଭମେଣ୍ଟ ହେବ। ଅନେକ ଦେଶର, ନମ୍ବର 3, ଅନେକ ଦେଶର ଇକୋନୋମିକ୍ ପୁରାପୁରି ଭାବେ କୋଲାପ୍ସ କରିଯିବ, ଯେଉଁଟାକୁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଦ ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼। ପୁଣି ଥରେ ପୁନର୍ବାର ତାହା ରିପିଟ୍ ହେବ 7 ବର୍ଷ 10 ମାସ 3 ଦିନ ଭିତରେ, ୟାଦ ରଖନ୍ତୁ। ନମ୍ବର 5, ୟାଦ ରଖନ୍ତୁ ଯେ ଅନେକ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ। ଅନେକ ରାଜନେତାଙ୍କୁ ମଧ୍ୟ, ବଡ଼ ବଡ଼ ନେତାଙ୍କୁ ମଧ୍ୟ ସେହି ସମୟ ଭିତରେ, ଏ 7 ବର୍ଷ 10 ମାସ 3 ଦିନ ଭିତରେ ମଧ୍ୟ, ଆପଣମାନେ ଜାଣିପାରୁଥିବେ, ସେ କଥା ମୁଁ କହିବାର ଉଚିତ ନୁହେଁ। ଯେମିତି ଆପଣମାନେ ଦେଖିଲେ ଭାରତ ଦୁଇଟି ପ୍ରାଇମ୍ ମିନିଷ୍ଟରକୁ ହରାଇଥିଲା, ସେମିତି ଭାବେ ବିଶ୍ୱରେ ସେଇଭଳି କିଛି ଘଟିବା ପାଇଁ ଯାଉଛି। ସେଗୁଡ଼ିକ କହିବା ଆବଶ୍ୟକ ନୁହେଁ। ଆଉ ଗୋଟିଏ କଥା ହେଉଛି, 2033ରେ ଭାରତ ଭିତରେ କିଛି ବଡ଼ ଘଟିବା ପାଇଁ ଯାଉଛି। ସେଇ 7 ବର୍ଷ 10 ମାସ 3 ଦିନ ଭିତରେ ବହୁତ କିଛି ବଡ଼ ଘଟିବ। ସେଟା ୟୁଟ୍ୟୁବ୍ ଚ୍ୟାନେଲରେ କହିବା ହିଁ ଅନୁଚିତ, ସେଟା କୁହାହେବ ଯିବନି। ତେଣୁକରି ୟାଦ ରଖନ୍ତୁ, ଏ ଘଟଣା ଘଟିବ। ଆଉ ଓଡ଼ିଶାର ଯେଉଁ ପୂର୍ବ ଉପକୂଳ ଯେଉଁ ସୁପର ସାଇକ୍ଲୋନ୍ ଦେଖିଥିଲା, ଏ 7 ବର୍ଷ 3 ମାସ 10 ଦିନ ଭିତରେ ବିରାଟ ସାଇକ୍ଲୋନ୍ ଦେଖିବ, ଯେଉଁଟାକି ସୁପର ସାଇକ୍ଲୋନ୍ ଠାରୁ ଆହୁରି ଅଧିକ ତୀବ୍ର ବେଗରେ ପବନ ରହିବ, ୟାଦ ରଖନ୍ତୁ। ତେଣୁକରି ଏ 7 ବର୍ଷ 3 ମାସ 10 ଦିନ, ନା ମୁଁ ସରି, 7 ବର୍ଷ 10 ମାସ 3 ଦିନ ଏଇଭଳି ଭାବେ ଅତି ଭୟଙ୍କର ଘଟଣା ନେଇକି କିଛି ପଜିଟିଭ୍ ହେବ। ଯେମିତି ପୁରୁଣା, ସେତେବେଳେ ଆମେ କହିଥିଲୁ ଯେ ପୁରୁଣା ଯେଉଁ ସିଷ୍ଟମ୍ ଚେଞ୍ଜ ହେଇ ନୂଆ ସିଷ୍ଟମ୍ ଆସିଥିଲା, ଏଠି ସେମିତି କିଛି ନୂଆ ସିଷ୍ଟମ୍ ଚେଞ୍ଜ ହେଇ ଆଉ କିଛି ସିଷ୍ଟମ୍ ଆସିବ। ଅଥଚ କିଛି ପଜିଟିଭ୍ ବି ମଧ୍ୟ ହେବ, ଖାଲି ନେଗେଟିଭ୍ ହେବନି, ମନେ ରଖିବେ। ବିଶେଷ କରି ଆର୍ଥକ୍ୱେକ୍, ପ୍ଲେନ୍ ଆକ୍ସିଡେଣ୍ଟ ଆଉ ଭୂକମ୍ପ ଜନିତ ଭୟଙ୍କର, ଯେଉଁଟାକୁ ଆର୍ଥକ୍ୱେକ୍ ଆମେ କହୁଛେ, ଭୟଙ୍କର ହେବ ଏବଂ ସୁନାମି ମଧ୍ୟ କେତେକ ଜାଗାରେ ହେବ, ଜ୍ୱାଳାମୁଖୀ ଫାଟିବ, ଅଗ୍ନି ଉଦ୍ଗୀରଣ ଯେଉଁଟାକୁ ଆମେ କୁହାଯାଏ, ସୋଲାର ଷ୍ଟର୍ମ ଆସିବ, ସୂର୍ଯ୍ୟଙ୍କର ତେଜ ଅତି ପ୍ରଖର ହେବ, ବର୍ଷା ପରିମାଣ କମିଯିବ, ବହୁତ ଜାଗାରେ ଇକୋନୋମି କୋଲାପ୍ସ କରିବ, ଖାଦ୍ୟ ସଙ୍କଟରୁ ବହୁ ଲୋକ ବିପର୍ଯ୍ୟୟକୁ ସାମ୍ନା କରିବେ, ଯେଉଁଟାକୁ ଆମେ କହୁଛେ ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼, ଆମେ ପୂର୍ବରୁ କହିଥିଲୁ, ଡେଫିନାଇଟଲି 100% ରିପିଟ୍ ହେବା ପାଇଁ ଯାଉଛି। ଆମେ ପୂର୍ବ ଭିଡ଼ିଓରେ ଯେଉଁ ଭିଡ଼ିଓ କରିଥିଲୁ ନା, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ସମ୍ପୂର୍ଣ୍ଣ ସେଇ ଘଟଣା ଗୁଡ଼ିକ ଏ 7 ବର୍ଷ 10 ମାସ 3 ଦିନ ଭିତରେ ରିପିଟ୍ ହେବ, ରିପିଟ୍ ହେବ, 100% ରିପିଟ୍ ହେବ। ଆଉ ଏଇ 7 ବର୍ଷ 10 ମାସ 3 ଦିନ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଆଟମ୍ ବମ୍ ମଧ୍ୟ ପଡ଼ିବ। ମନେ ରଖନ୍ତୁ, ନମ୍ବର 1, ପୁଣି ଥରେ କହିଦେଉଛି, ରିପିଟ୍, ନମ୍ବର 1 ଆଟମ୍ ବମ୍ ପଡ଼ିବ। ନମ୍ବର 1 ଅନେକ ପ୍ଲେନ୍ କ୍ରାସ୍ ହେବ, ଅନେକ ଭୂକମ୍ପ ହେବ, ଛୋଟ ବଡ଼ ବହୁତ ଭୂକମ୍ପ, ମେଜର ଆର୍ଥକ୍ୱେକ୍ ହେବ। ନମ୍ବର 3 ରାଜନୈତିକ ସଙ୍କଟ ଦେଖାଦେବ, ଯେଉଁଟାକୁ ଅରାଜକତାର ମାହୋଲ ସୃଷ୍ଟି ହେବ, ବହୁ ନେତାଙ୍କ ଉପରେ ସଙ୍କଟ ମାଡ଼ି ଆସିବ। ଯେଉଁ କଥା ଆମେ ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ଆପଣଙ୍କୁ କହିଥିଲୁ, ପ୍ରପର୍ ରିପିଟ୍, ଯେଉଁ କଥା ଆମେ ପୂର୍ବ ଭିଡ଼ିଓରେ କରୁଥିଲୁ ଯେ 7 ବର୍ଷ 10 ମାସ ଭିତରେ ତା ସମ୍ପୂର୍ଣ୍ଣ ଭାବେ ରିପିଟ୍ ହେବ। ଯେଉଁ କହୁଥିଲେ ଯେ କ'ଣ ଘଟିବ, ଖାଲି ସବୁବେଳେ କହୁଛନ୍ତି ହେଉନି ହେଉନି, ରିପିଟ୍। ପୁରୁଣା ଭିଡ଼ିଓକୁ ଦେଖିବେ, ଯେଉଁ ମସିହା କୁହାଯାଇଥିଲା ତାହାର ସମ୍ପୂର୍ଣ୍ଣ ଏ 7 ବର୍ଷ 10 ମାସ 3 ଦିନ ଭିତରେ ସମ୍ପୂର୍ଣ୍ଣ ସେ ପୁରୁଣା ରିପିଟ୍ ହେବ ଏ ମୀନ ଶନି ସମୟରେ। ତେଣୁକରି ଯେତେ ଏବେ ଯେଉଁ ଖରାପ କମେଣ୍ଟ ଆପଣମାନେ କରିବେ, ଏଥିରେ ମୋର କିଛି ଆବଶ୍ୟକ ନାହିଁ। ମୁଁ ସେଟିଂ ଅନ୍ କରିଦେଇଛି। ଆପଣ ଯେଉଁ ଖରାପ କମେଣ୍ଟ କରିବେ, ତା ଅଟୋମେଟିକଲି କମେଣ୍ଟରୁ ରିମୁଭ୍ ହୋଇଯିବ ବା ୟୁଟ୍ୟୁବ୍ ରିମୁଭ୍ କରିଦେବ। ତେଣୁକରି ଆପଣ ଏବେ ଯେତେ ଖରାପ କମେଣ୍ଟ କରିବା କଥା କରିଚାଲନ୍ତୁ, ସେଥିରେ ମୋର ଆଉ କୌଣସି ଯାଏ ଆସେ ନାହିଁ। ସେଟିଂ ଅନ୍, ମୁଁ ଖାଲି ଦେଖିବାକୁ ଚାହୁଁଥିଲି କିଏ କେତେ ଖରାପ କମେଣ୍ଟ କରିଚାଲିଛି। ତେଣୁକରି ଏବେ ସେଟିଂ ଅନ୍ ହେଇଯାଇଛି। ଆପଣ ଖରାପ କମେଣ୍ଟ କରିବେ, 3 ମିନିଟ୍ ଯିବନି ବା ଗୋଟେ ମିନିଟ୍, ଆପଣଙ୍କ ଖରାପ କମେଣ୍ଟ ୟୁଟ୍ୟୁବ୍ ରିମୁଭ୍ କରିଦେବ। ତେଣୁକରି ସିଚୁଏସନ୍ ବହୁତ କ୍ରିଟିକାଲ। ମୁଁ କହିଛି, ପୁରୁଣା ଭିଡ଼ିଓ ଆପଣ ଦେଖିବେ, ଯେଉଁ ମସିହା କହିଥିଲି, କେତେ ମସିହା କ'ଣ, ସମ୍ପୂର୍ଣ୍ଣ ସେଇ ରିପିଟ୍ ହେବ। ଗୋଟେ ଦେଶ ଭାଙ୍ଗି ଦୁଇଟା ଦେଶ ହେବ, ଗୋଟେ ଦେଶ ଖଣ୍ଡ ଖଣ୍ଡ ହେଇଯିବ। ଏଇଭଳି ଭାବେ ଘଟଣା ଆପଣ ଦେଖିବେ। ନୂଆ ନୂଆ ଦେଶ କିଛି ଗଢ଼ି ଉଠିବ, ନୂଆ ନୂଆ ସିଷ୍ଟମ୍ ତିଆରି ହେବ, ମେଜର ଆର୍ଥକ୍ୱେକ୍ ହେବ, ଓଡ଼ିଶାରେ ବାତ୍ୟା, ଭୟଙ୍କର ବାତ୍ୟା ଦେଖିବ। ଏଇଭଳି ଭାବେ ଘଟଣା ଆପଣମାନେ ନିଶ୍ଚିତ ଦେଖିବେ। ତେଣୁକରି ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସବୁ ପ୍ରତୀକ୍ଷାର ଆପଣଙ୍କର ଅନ୍ତ ଘଟେଇଦେଲେ ଯେ ପୁରୁଣା ରିପିଟ୍ ହେବ। ଆଗରୁ ଯାହା ଘଟିଯାଇଛି, ତାହା ପୁଣି ଥରେ ପୁନର୍ବାର 100% ରିପିଟ୍ ହେବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ କିଛି ଏ ବାବଦରେ ପଚାରିବେ ହିଁ ନାହିଁ ଯେ କ'ଣ ଘଟିବ କ'ଣ ନାହିଁ। ପୁରୁଣାକୁ ଲକ୍ଷ୍ୟ ରଖିବେ, ଇତିହାସକୁ ଲକ୍ଷ୍ୟ ରଖିବେ। ଇତିହାସ ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛି ଏ ମୀନ ଶନି ସମୟରେ 100%, ବାସ୍। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ। ଆଉ ଏ ବାବଦରେ ତୃତୀୟ ବିଶ୍ୱ ଯୁଦ୍ଧ ବିଷୟରେ କିଛି ବି ପଚାରିବେ ନାହିଁ। ସେତେବେଳେ ସେ 7 ବର୍ଷ 3 ମାସ ଅତିଚାରୀ ହେଇଥିଲେ, 7 ବର୍ଷ 10 ମାସ 3 ଦିନ। ଏଠି ସେଇ 7 ବର୍ଷ 10 ମାସ 3 ଦିନ ଅତିଚାରୀ ହେବେ ବୃହସ୍ପତି। ତେଣୁକରି ପୁରୁଣା ଜିନିଷ ପୁନର୍ବାର 100% ରିପିଟ୍ ହେବା ପାଇଁ ଯାଉଛି, ବାସ୍। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।